ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀ ଏବଂ ଛୋଟ ପିଲାମାନେ, ଆଜିର ଭିଡ଼ିଓରେ ନଟିଆ ଜେଜେମା କାହାଣୀର ଦ୍ୱିତୀୟ ଭାଗ ପ୍ରସାରଣ ହେବ। ଏଇ ଭିଡ଼ିଓଟିକି ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶୁଣିବ। ଭିଡ଼ିଓଟିକି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିଦେବ। ଏ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ଆପଣମାନେ ଜାଣିଛନ୍ତି ନଟିଆ ଗେଣ୍ଡୁ ତୁମମାନଙ୍କର କେତେ ପ୍ରିୟ। ନଟିଆ ଗେଣ୍ଡୁ ସବୁଦିନ ସ୍କୁଲକୁ ଯାଆନ୍ତି, ବିଭିନ୍ନ ପ୍ରକାର କାରନାମା କରି ସେମାନଙ୍କର ନାଁ ଚାରିଆଡ଼େ ପ୍ରସିଦ୍ଧ। ସେଦିନ ମଧ୍ୟ ନଟିଆ, ଗେଣ୍ଡୁ, ଚନ୍ଦୁ, ବିଶୁ, ଡାଙ୍ଗ, ନେଉଳ ସ୍କୁଲକୁ ଯାଇଛନ୍ତି। ସ୍କୁଲ ଛୁଟି ହେଲା ପରେ ତାଙ୍କ ଗ୍ରାମରେ ଗୋଟିଏ ପାଲାର ଆୟୋଜନ ହୋଇଛି। ସେଇ ପାଲାରେ ଗ୍ରାମବାସୀ ସମସ୍ତେ ପାଲା ଦେଖିବାକୁ ଯାଇଛନ୍ତି। ଏହି ସମୟରେ ନଟିଆ ଗେଣ୍ଡୁ ମଧ୍ୟ ଆଗତୁରା ଯାଇ ପାଲା ଦେଖିବା ପାଇଁ ଆଗ ଧାଡ଼ିରେ ଅଖା ପକାଇ ଆସିଛନ୍ତି ଏବଂ ସେଇ ଅଖାରେ, ନଟିଆ ଗେଣ୍ଡୁ ପକାଇଥିବା ଅଖାରେ ଆଗତୁରା ଯାଇକି ଡାଙ୍ଗ ନେଉଳ ବସି ପଡ଼ିଛନ୍ତି। ଏବଂ ଯେତେବେଳେ ନଟିଆ ଗେଣ୍ଡୁ ଗଲେ, ଦେଖିଲେ ତାଙ୍କ ଅଖାରେ ଡାଙ୍ଗ ନେଉଳ ବସିଛନ୍ତି। ଦୁଇ ଜଣଙ୍କ ଭିତରେ ଭୀଷଣ ଗଣ୍ଡଗୋଳ ହେଲା ଏବଂ ଭୀଷଣ ଗଣ୍ଡଗୋଳ ଦେଖି ତାଙ୍କର ଗାଁ ଲୋକମାନେ, ତାଙ୍କର ଜଟିଆ ଆସିକି ନଟିଆକୁ ବହୁତ ମାଡ଼ ମାରିଥିଲେ ଏବଂ ସେଇଠାରୁ ସେମାନେ ସାଙ୍ଗମାନେ ଆସି ଘରେ କାନ୍ଦ ବୋବାଳି କରିଥିଲେ। ଘରେ ଥିବା ନଟିଆର ଜେଜେମା ଓ ଜେଜେବାପା ବହୁତ ବୁଝାଇଲେ, କହିଲେ, ପିଲାମାନେ, ତୁମେ ଦୁଷ୍ଟାମି ହେବା ଯୋଗୁଁ ତୁମ ବାପା ତୁମକୁ ବାଡ଼େଇଛି, ବ୍ୟସ୍ତ ହୁଅନା, ତୁମକୁ ମୁଁ ଆଜି ଗୋଟିଏ ସୁନ୍ଦର କାହାଣୀ ଶୁଣାଇବି ଏବଂ ତୁମେମାନେ ଏଥିରୁ ଏଇ ପାଲାରେ ଯାହା ତୁମେ ଶୁଣିଥାନ୍ତ, ମୁଁ ତୁମକୁ ଆଜି ଗୋଟିଏ ବଢ଼ିଆ କାହାଣୀ କହିବି, ତୁମେମାନେ କାହାଣୀରୁ ବହୁତ କିଛି ଶିଖିବାକୁ ପାଇବ। ଏହା କହି ଜେଜେମାଙ୍କ ପାଖରେ ଯେତେବେଳେ କାହାଣୀ ଶୁଣିବାକୁ ଜେଜେମା ରାଜି ହୋଇଗଲେ, ସବୁ ପିଲାମାନେ ଜେଜେମାଙ୍କ ଚାରିପାଖରେ ବସି କାହାଣୀ ଶୁଣିବାକୁ ବସି ପଡ଼ିଲେ। ଜେଜେମା ଆରମ୍ଭ କଲେ, କହିଲେ, ପିଲାମାନେ, ପ୍ରଥମ କାହାଣୀରେ ମୁଁ ତୁମକୁ କହିଥିଲି ସମସ୍ତଙ୍କୁ ବିଶ୍ୱାସ କରିବ, କେବେ ମଣିଷକୁ ବିଶ୍ୱାସ କରିବ ନାହିଁ। ଆଜିର ଦ୍ୱିତୀୟ କାହାଣୀଟି ହେଉଛି ବୁଦ୍ଧି ବଳରେ ମଣିଷ ସବୁକିଛି ଜୟ କରିପାରିବ। ଯଦି ମଣିଷ ଖାଲି ପାଠ ପଢ଼ିଲେ ସବୁକିଛି ପାଇଯାଏନି, ଯଦି ମଣିଷ ନିକଟରେ ବୁଦ୍ଧି ନାହିଁ, ସେ କୌଣସି କାର୍ଯ୍ୟରେ ସଫଳତା ହାସଲ କରିପାରିବ ନାହିଁ। ଯଦି ଆପଣ ଖାଲି ପାଠ ପଢ଼ି ପଢ଼ି ଯଦି ବଡ଼ ମଣିଷ ହୋଇଯାଇଛନ୍ତି, ମୁଣ୍ଡ ଆପଣଙ୍କ ପାଖରେ ଯଦି ବୁଦ୍ଧି ନାହିଁ, ତାହେଲେ କାର୍ଯ୍ୟରେ ସଫଳତା ପାଇପାରିବ ନାହିଁ। ଆଜିର ଏଇ କଥାରେ ମନ ଦେଇକି ଶୁଣିବ। ନଟିଆ କହିଲା, ଜେଜେମା, ଯଦି ବୁଦ୍ଧି, ଯଦି ପାଠ ନ ପଢ଼ି ଖାଲି ବୁଦ୍ଧି ଥିବ? ଜେଜେମା କହିଲେ, ପାଠ ସହିତ ବୁଦ୍ଧି ଦୁଇଟି ଯାକ ଦରକାର। ଏମିତିକି ଲୋକ ଅଛନ୍ତି ଯେଉଁମାନେ କିଛି ପାଠ ନ ପଢ଼ିକି ବୁଦ୍ଧି ବଳରେ ଜଗତ ଜିତା ହୋଇପାରିଛନ୍ତି। ତୁମେମାନେ ଏକ କାହାଣୀ ଶୁଣିଲେ ସବୁକିଛି ଜାଣିପାରିବ। ଜେଜେମା ତାଙ୍କ କାହାଣୀଟି ଆରମ୍ଭ କଲେ, କହିଲେ, ପିଲାମାନେ ଶୁଣ, ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ରାଜାଙ୍କର ବହୁତ ଧର୍ମପରାୟଣ ରାଜା। ଅନେକ ସାଧୁସନ୍ଥକୁ ସେ ସାହାଯ୍ୟ କରନ୍ତି, ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରନ୍ତି। ପ୍ରତ୍ୟେକ ଦିନ କିଛି କିଛି ସାଧୁ ମହାତ୍ମାମାନଙ୍କୁ ଖାଇବାକୁ ଦିଅନ୍ତି, ଗରିବ ଲୋକମାନଙ୍କୁ ଖାଇବାକୁ ଦିଅନ୍ତି। ସାଧୁ ମହାତ୍ମାମାନେ ରାଜାଙ୍କୁ ଯାହା ମାଗନ୍ତି, ରାଜା ତାହା ପ୍ରଦାନ କରନ୍ତି। ଯାହା ଇଚ୍ଛା ସାଧୁମାନେ ମାଗନ୍ତି, ତାହା ପ୍ରଦାନ କରନ୍ତି। ଏଇଭଳି ଭାବରେ ରାଜାଙ୍କ ପାଖରେ ଜଣେ ମନ୍ତ୍ରୀ ଥିଲେ। ସେ ମନ୍ତ୍ରୀ ହଠାତ୍ ସେ ମନ୍ତ୍ରୀଙ୍କର ଅକାଳରେ ବିୟୋଗ ଘଟିଲା। ଅକାଳରେ ମନ୍ତ୍ରୀ ଜଣକ ମରିଗଲେ। ସେହି ସମୟରେ ରାଜାଙ୍କ ପାଖରେ ମନ୍ତ୍ରୀ ପଦ ଖାଲି ପଡ଼ିଲା। ସେହି ସମୟରେ ଏଇ ଯେଉଁ ମନ୍ତ୍ରୀଙ୍କର ଗୋଟିଏ ପୁଅ ଥିଲା, ସେ ସମ୍ପୂର୍ଣ୍ଣ ବିକଳାଙ୍ଗ ବା ଭିନ୍ନକ୍ଷମ, ମାନେ ତାଙ୍କର ଗୋଡ଼ ଟି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି, ସେ ଗୋଡ଼ ଚାଲିପାରୁନଥିଲେ ଏବଂ ଭିନ୍ନକ୍ଷମ ମଣିଷ ମନ୍ତ୍ରୀଙ୍କର ପୁଅ। କିନ୍ତୁ ଭିନ୍ନକ୍ଷମ ଥିବା ଯୋଗୁଁ ରାଜା ତାଙ୍କୁ ମନ୍ତ୍ରୀ ପଦରେ ଭୂଷିତ କରିବା ପାଇଁ ଅମଙ୍ଗ ପ୍ରକାଶ କଲେ। ତେଣୁ ମନ୍ତ୍ରୀ କାହାକୁ କରାଯିବ, ସେଥିପାଇଁକା ରାଜାଙ୍କ ମନରେ ଭାଳେଣି ପଡ଼ିଲା। ଆପଣମାନେ ଜାଣିଥିବେ, ପିଲାମାନେ, ତୁମେ ସବୁ ଜାଣିଥିବ, ମଣିଷମାନଙ୍କ ଭିତରେ ସବୁଠୁ ଚତୁର ହେଉଛି ବାରିକ ଜାତି, ଆଉ ପଶୁମାନଙ୍କ ଭିତରେ ସବୁଠୁ ଚତୁର ହେଉଛି ବିଲୁଆ। ତେଣୁ ମଣିଷମାନଙ୍କ ଭିତରେ ସବୁଠାରୁ ଯେହେତୁ ଚତୁର ହେଉଛି ବାରିକ ଜାତି, ରାଜା ଚିନ୍ତା କଲେ, ବାରିକ ମୋର ଯିଏ ବାରିକ, ଯିଏ ମୋର ମୁଣ୍ଡ ମୋର ବାଳ ସଫା କରୁଛି, ତାକୁ ମୁଁ ଚୁଟି ସଫା କରୁଛି, ତାକୁ ମୁଁ ମନ୍ତ୍ରୀ ପଦରେ ଭୂଷିତ କରିବି। ଏହା ବିଚାର କରି ତା ପରଦିନ ଠାରୁ ବାରିକକୁ ରାଜାଙ୍କର ମନ୍ତ୍ରୀ ଭାବରେ ଭୂଷିତ କରାଗଲା। ଏଇ ବାରିକ ଯେତେବେଳେ ମନ୍ତ୍ରୀ ହେଲା, ଅନେକ କାର୍ଯ୍ୟରେ ତା'ର ବିଡ଼ମ୍ବନା ଦେଖାଗଲା। ଯେ ପ୍ରକୃତ ମନ୍ତ୍ରୀ, ଯାହା ପାଖରେ ପ୍ରକୃତ ମନ୍ତ୍ରୀର ବୁଦ୍ଧି ଥିବ, ସେ ସବୁ କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦନ କରିବ। କିନ୍ତୁ ଯିଏ ଜୀବନରେ ଚୁଟି କାଟେ, ସିଏ କ'ଣ, ସିଏ ମନ୍ତ୍ରୀ ପଦ ହେଲେ ସେ କ'ଣଟା କରିବ? ଏଇଥିରୁ ଆପଣମାନେ ବୁଝିପାରୁଥିବେ। ପିଲାମାନେ, ବାରିକ ଯେତେବେଳେ ମନ୍ତ୍ରୀ ହେଲା, ସେତେବେଳେ କୌଣସି କାର୍ଯ୍ୟ ରାଜ୍ୟରେ ସୁଚାରୁ ରୂପେ ସମ୍ପାଦିତ ହେଲାନି। ଲୋକମାନେ ଅସନ୍ତୁଷ୍ଟ ହୋଇପଡ଼ିଲେ। ସେହି ସମୟରେ ଜଣେ ସାଧୁଙ୍କ ପାଖରେ ଏ ଖବର ପହଞ୍ଚିଲା। ସାଧୁ ଜଣକ କହିଲେ, ଲୋକମାନେ, ତୁମମାନେ ସବୁ ବ୍ୟସ୍ତ ହୁଅ ନାହିଁ, ମୁଁ କିଛି ନା କିଛି ଉପାୟ କରୁଛି। ଏହା ଚିନ୍ତା କରି ସାଧୁ ଜଣକ ରାଜାଙ୍କ ଦରବାରରେ ଆସି ପହଞ୍ଚିଲେ। ରାଜା ଯେତେବେଳେ ଦେଖିଦେଲେ ସାଧୁ ସନ୍ନ୍ୟାସୀ, ସାଙ୍ଗେ ସାଙ୍ଗେ ସାଧୁଙ୍କୁ ପ୍ରଣାମ କରି ତାଙ୍କୁ ପାଛୋଟି ନେଇ ଆସନ ଦେଲେ ଏବଂ ପାଖରେ ବସାଇ ସାଧୁଙ୍କୁ କହିଲେ, ମହାରାଜ, ଆପଣଙ୍କ ଆସିବାର ଅଭିପ୍ରାୟ କ'ଣ? ସାଧୁ ଜଣକ କହିଲେ, ମହାରାଜ, ମୁଁ ଆପଣଙ୍କୁ କିଛି ମାଗିବାକୁ ଚାହୁଁଛି, ଆପଣ ସତ୍ୟ କରନ୍ତୁ କି ମୁଁ ଯାହା ମାଗିବି ଆପଣ ତାହା ଦେବେ। ରାଜା କହିଲେ, ମହାରାଜ, ମୁଁ ଆଜି ପର୍ଯ୍ୟନ୍ତ ସାଧୁ ସନ୍ଥମାନଙ୍କୁ ସେବା କରି ଆସିଛି। ସାଧୁ ସନ୍ଥମାନେ ଯାହା ମାଗନ୍ତି ମୁଁ ତାକୁ ପ୍ରଦାନ କରନ୍ତି। ଆପଣ ନିର୍ଦ୍ୱନ୍ଦ୍ୱରେ ମାଗନ୍ତୁ, ମୁଁ ସମସ୍ତ ଜିନିଷ ଆପଣମାନଙ୍କୁ ପ୍ରଦାନ କରିବି। ସାଧୁ କହିଲେ, ନା ମହାରାଜ, ମୁଁ ଯାହା କହିଲି ତୁମେ ସତ୍ୟ କର, ମୁଁ ତୁମକୁ ମାଗିବାକୁ ଯାଉଛି। ରାଜା କହିଲେ, ହଉ ଠିକ୍ ଅଛି, ଆପଣଙ୍କ କଥା ଅନୁସାରେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ ତାହା ଦେବି। ରାଜା ଯେତେବେଳେ ସତ୍ୟ କରିସାରିଲେ, ଏଇଠି ସାଧୁ ଜଣକ ଏକ ଆଶ୍ଚର୍ଯ୍ୟକର କଥା ମାଗିଲେ, ଯାହା ତୁମେମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବ। ଏମିତି ଏକ ମଜାଦାର କଥା ଶୁଣ ପିଲାମାନେ। ସାଧୁ ଜଣକ କ'ଣ ମାଗିଲେ କହିଥିବ? କ'ଣ ମାଗିଲେ? ସାଧୁ ଜଣକ ମାଗିଲେ, କହିଲେ, ରାଜା, ଆସନ୍ତାକାଲି ସକାଳେ ମୁଁ ତୁମ ମୁଣ୍ଡ ଉପରେ ମଳତ୍ୟାଗ କରିବି, ଏହି ବର ମୋତେ ଦିଅ। ରାଜା ହସିଲେ, କହିଲେ, ମହାରାଜ, ଆପଣ ଏ କ'ଣ ମାଗିଲେ? ମୁଁ ଜଣେ ରାଜା, ଦେଶର ରାଜା, ମୋ ମୁଣ୍ଡ ଉପରେ ଆପଣ ମଳତ୍ୟାଗ କରିବେ? ନା, ହଁ, ମୁଁ ଯାହା କହିଛି, ସାଧୁ କହିଲେ, ମୁଁ ଯାହା କହିଦେଲି ତୁମେ ସତ୍ୟ କରିଛ ମାନେ ସେଟା ଦେବାକୁ ବାଧ୍ୟ। ନାହିଁ ନଦେବ ଯଦି ମନା କରିଦିଅ, ମୁଁ ଏଠାରୁ ପଳେଇବି। ରାଜା କହିଲେ, ନା ନା, ମୁଁ ସତ୍ୟ କରିଛି ମାନେ ଆପଣ ନିଶ୍ଚିତ ଭାବରେ କାଲି ସକାଳେ ଆସି ମୋ ମୁଣ୍ଡ ଉପରେ ମଳତ୍ୟାଗ କରିବେ। ଏହା ଚିନ୍ତା କରି, ଏହା କହି ସାଧୁ ଜଣକ ସେଠାରୁ ଚାଲିଗଲେ। ଏହା କଥା ଶୁଣିବା ପରେ ରାଜା ଚିନ୍ତାରେ ପଡ଼ିଗଲେ। ମୁଁ ଦେଶର ରାଜା, ମୋ ଉପରେ ଜଣେ ସାଧୁ ଆସି ମଳତ୍ୟାଗ କରିବେ, ଏହା ଲୋକମାନେ ଶୁଣିବେ ଯଦି, ରାଜ୍ୟବାସୀ ଜାଣିବେ, କ'ଣ ବିଚାର କରିବେ? ସାଙ୍ଗେ ସାଙ୍ଗେ ମନ୍ତ୍ରୀକୁ ଡକାଇ ପଠାଇଲେ। ମନ୍ତ୍ରୀ ଆସି ପହଞ୍ଚିଲେ। ମନ୍ତ୍ରୀ ତ ବାରିକ, ତାଙ୍କ ମୁଣ୍ଡରେ ବୁଦ୍ଧି କାହିଁ? ମନ୍ତ୍ରୀର ବୁଦ୍ଧି ଥିବା ଦରକାର ନା। ବାରିକ କହିଲେ, ମହାରାଜା, ଆପଣ କାହିଁ ଚିନ୍ତା କରୁଛନ୍ତି? ମୁଁ ତ ମନ୍ତ୍ରୀ ନା, ଆପଣ ମୋତେ ମନ୍ତ୍ରୀ କରିଛନ୍ତି, ଆପଣ କାହିଁ ଚିନ୍ତା କରୁଛନ୍ତି? ମୁଁ ଆପଣ ସେ ମଳତ୍ୟାଗ କରିସାରିଲା ପରେ ମୁଁ ଆପଣଙ୍କ ଚୁଟିକି ପୁରା ସାମ୍ପୁ ସାବୁନ ଲଗେଇ ପୁରାପୁରି ସଫା କରିଦେବି। ଆପଣ କିଛି ଟେନସନ୍ ନିଅନ୍ତୁନି, ଆପଣଙ୍କ ଚୁଟି ପୁରା ସଫା କରିଦେବି, ଏମିତି ଫେନ୍ ଫେନ୍ କରିବି, ପୁରା ବାସନା ତେଲ ପକେଇକି ଆପଣଙ୍କ ଚୁଟି ପୁରା ସଫା କରିଦେବି। ରାଜା କହିଲେ, ଦେଖ, ତମେ ମନ୍ତ୍ରୀ ପଦକୁ ଯୋଗ୍ୟ ନୁହଁ। ତମ ମନ୍ତ୍ରୀ ଥିଲେ ଭଲ ଥିଲେ, ତମେ ଏଇ କଥା କହିବ ବୋଲି ମୁଁ କେବେ ତୁମଠୁ ଆଶା କରିପାରିନଥିଲି। ଏହା ଚିନ୍ତା କରି ବାରିକକୁ ସେଠାରୁ ରାଜା ବିଦା କରିଦେଲେ। ରାଗିଗଲେ ରାଜା, କହିଲେ, ତମେ କ'ଣ କହୁଛ, ସାମ୍ପୁ ପକେଇ ମୋ ମୁଣ୍ଡକୁ ସଫା କରିବ? ତମେ ଚାଲ, ତମ ବୁଦ୍ଧି ମୋତେ କିଛି ଠିକ୍ ଲାଗୁନି। ଏହା ଚିନ୍ତା କରି ବାରିକ ସେଠାରୁ ଚାଲିଗଲେ। ରାଜପୁରୋହିତକୁ ଡକେଇଲେ। ରାଜପୁରୋହିତକୁ ପଚାରିଲେ। ରାଜପୁରୋହିତ କହିଲେ, ମହାରାଜ, ଆପଣ ସାଧୁ ଯେତେବେଳେ ସାଧୁଙ୍କ କଥାକୁ, ସାଧୁଙ୍କୁ କିଛି କଥା ମନାଇ ତାଙ୍କୁ ସେ ବଚନରୁ ମୁକ୍ତ କରନ୍ତୁ ଏବଂ ଆପଣଙ୍କର ବାଳରେ ସେ କିଭଳି ଚୁଟିରେ କିଭଳି ଭାବରେ ମଳତ୍ୟାଗ ନ କରିବେ, ସେଥିପାଇଁ ସାଧୁଙ୍କୁ ଆମେ ବୁଝେଇବୁ। ରାଜା କହିଲେ, ନା, କଥାଟା କାହିଁ ଠିକ୍ ହେଲାନି, ମୁଁ ସତ୍ୟ କରିସାରିଛି ମାନେ ସେଇଟା କରିବାକୁ ପଡ଼ିବ। ଏହା ଚିନ୍ତା କରି ରାଜା ରାତି ସାରା ଅନିଦ୍ରା ହୋଇ ଏପଟ ସେପଟ ବୁଲୁଥିଲେ। ସେହି ସମୟରେ ରାଣୀ ଆସି ପହଞ୍ଚିଲେ। ମହାରାଜଙ୍କୁ କହିଲେ, ମହାରାଜ, ଆପଣ ଆଜି ଅତ୍ୟନ୍ତ ଚିନ୍ତିତ କ'ଣ ପାଇଁ? ଆଜି ଆପଣ ରାତିରେ ଅନିଦ୍ରା ବିହୀନ ହୋଇ ବୁଲୁଛନ୍ତି କ'ଣ ପାଇଁ? ରାଜା କହିଲେ, ମହାରାଣୀ, ମୁଁ ଏଇଥିପାଇଁ ଚିନ୍ତିତ, ଆଜି ଜଣେ ସାଧୁ ମୋତେ ଆସି ରାଜସଭାରେ କାଲି ସକାଳେ ମୋ ମୁଣ୍ଡ ଉପରେ ମଳତ୍ୟାଗ କରିବା ପାଇଁ କଥା ନେଇ ଯାଇଛନ୍ତି। କାଲି ସକାଳ ପାଇଲେ ସେ ସାଧୁ ଆସିବ, ମୋ ମୁଣ୍ଡ ଉପରେ ମଳତ୍ୟାଗ କରିବେ, ମୋର ଇଜ୍ଜତ ରହିବଟି ରାଣୀ? ରାଣୀ ଏଇଠି କହିଲେ, ମହାରାଜ, ଆପଣଙ୍କର ମନ୍ତ୍ରୀ ଚାଲି ଯାଇଛନ୍ତି ସତ, କିନ୍ତୁ ମନ୍ତ୍ରୀଙ୍କର ଯେଉଁ ପୁଅ ଅଛି ତାକୁ ଟିକେ ତାଙ୍କର ଟିକେ ପ୍ରସ୍ତାବ ନିଅନ୍ତୁ, ସେ କ'ଣ କହୁଛନ୍ତି, ତାଙ୍କର କଥା ଶୁଣିଲା ପରେ ଆପଣ କରିବେ। ରାଜା କହିଲେ, ସେ ଗୋଟେ ବିକଳାଙ୍ଗ, ସେ ଚାଲିପାରୁନି, ସେ ଗୋଟେ ପଙ୍ଗୁ, ସେ ମନ୍ତ୍ରୀଙ୍କ ପୁଅ ହେଲେ କ'ଣ, ସେ ପଙ୍ଗୁ, ତାଙ୍କର କ'ଣ ଡିସିସନ୍ ନେବେ? ରାଣୀ କହିଲେ, ଆପଣ ମୋ କଥା ମାନନ୍ତୁ, ସେ ଯେହେତୁ ମନ୍ତ୍ରୀଙ୍କର ପୁଅ, ତାଙ୍କ ପାଖରେ ନିଶ୍ଚିତ ଭାବରେ ମନ୍ତ୍ରୀ ବୁଦ୍ଧି ଥିବ, ସେଥିପାଇଁ ଆପଣ ମନ୍ତ୍ରୀଙ୍କ ପୁଅକୁ ଡକେଇ ପଠାନ୍ତୁ। ରାଣୀଙ୍କ କଥା ଶୁଣି ମହାରାଜ ମନ୍ତ୍ରୀ ପୁଅକୁ ଡକେଇ ପଠାଇଲେ। ମନ୍ତ୍ରୀ ପୁଅ ଆସିକି ରାଜାଙ୍କ ପାଖରେ ପହଞ୍ଚିଲେ। ଏଇଠି ରାଜା ମନ୍ତ୍ରୀଙ୍କ ପୁଅକୁ ସବୁ କଥା କହିଲେ। ମନ୍ତ୍ରୀଙ୍କ ପୁଅ ଯେତେବେଳେ ଏକଥା ଶୁଣିଲେ, ଠୋ ଠୋ ହୋଇକି ହସିଲେ। କହିଲେ, ମହାରାଜ, ଏଇ ସାମାନ୍ୟ କଥାକୁ ଆପଣ ଏଇଟା ଚିନ୍ତା କରି ରାତି ସାରା ଅନିଦ୍ରା ହୋଇକି ବସିଛନ୍ତି? ରାଜା କହିଲେ, ତମେ କ'ଣ କରିବ କି ଏମିତି କହୁଛ ସାମାନ୍ୟ କଥା? ମନ୍ତ୍ରୀ ପୁଅ କହିଲେ, ଆପଣ ଚିନ୍ତା କରନ୍ତୁନି, ଆପଣ ରାତିରେ ଶୁଅନ୍ତୁ, ମୋତେ ଯାହା କରିବା କଥା ମୁଁ କରିବି। ମହାରାଜ କହିଲେ, କ'ଣ କରିବ ଟିକେ ଶୁଣେ। ମନ୍ତ୍ରୀ ପୁଅ କହିଲେ, ଆପଣ ଚିନ୍ତା କରନ୍ତୁନି, ମୁଁ କ'ଣ କରିବି ଆପଣ କାଲି ସକାଳେ ଦେଖିବେ। ସେ ସାଧୁ ଆପଣଙ୍କ ଦୁଆର ପାଖରୁ ଭିତରକୁ ମଧ୍ୟ ପ୍ରବେଶ କରିବାକୁ ସାହସ କରିବେନି। ରାଜା କହିଲେ, ହଉ ଠିକ୍ ଅଛି। ରାଜା ଶୋଇପଡ଼ିଲେ। ତା ପରଦିନ ସକାଳ ହେଲା, ମନ୍ତ୍ରୀଙ୍କ ପୁଅ ଗୋଟିଏ ଠେଙ୍ଗା ଧରି ରାଜାଙ୍କ ଦୁଆର ମୁହଁରେ ଜଗିକି ବସିଲେ। ସାଧୁ ଆସି ପହଞ୍ଚିଗଲେ। ସାଧୁ ଯେତେବେଳେ ଆସି ପହଞ୍ଚିଗଲେ, ଇଏ ଠେଙ୍ଗାଟି ଧରିକି ବସିଛି ଦୁଆର ମୁହଁରେ ମନ୍ତ୍ରୀଙ୍କ ପୁଅ।
ବିକଳାଙ୍ଗ ପୁଅ, ପଙ୍ଗୁ ପୁଅ ବସିଛି ଠେଙ୍ଗାଟି ଧରିକି। ସନ୍ନ୍ୟାସୀ କହିଲେ, ଭିତରକୁ ଛାଡ଼, ରାଜାଙ୍କ ପାଖକୁ ମୁଁ ଯିବି। ତ ମନ୍ତ୍ରୀଙ୍କ ପୁଅ କହିଲେ, କ'ଣ ପାଇଁ ରାଜାଙ୍କ ପାଖକୁ ଯିବେ? ନା, କାଲି ତୁମ ରାଜା ମୋତେ କଥା ଦେଇଥିଲେ ଯେ ମୁଁ ତାଙ୍କ ମୁଣ୍ଡ ଉପରେ ମଳତ୍ୟାଗ କରିବି, ସେଥିପାଇଁ ଏଠାରେ ଆସି ପହଞ୍ଚିଛି। ମନ୍ତ୍ରୀ ପୁଅ କହିଲେ, ଠିକ୍ ଅଛି, ଆପଣ କାଲି ରାଜାଙ୍କୁ ବର ମାଗିଥିଲେ କି ଆପଣ ତାଙ୍କ ମୁଣ୍ଡ ଉପରେ ମଳତ୍ୟାଗ କରିବେ, ଏଇ କଥା ବର ମାଗିଥିଲେ ନା? ସନ୍ନ୍ୟାସୀ କହିଲେ, ହଁ, ଏହା ମାଗିଥିଲି। ଆଚ୍ଛା, ଆପଣ କ'ଣ ବର ମାଗିଥିଲେ? ଯେ କେବଳ ଆପଣ ରାଜାଙ୍କ ମୁଣ୍ଡ ଉପରେ ମଳତ୍ୟାଗ କରିବେ। ସନ୍ନ୍ୟାସୀ କହିଲେ, ହଁ, ମୁଁ ମଳତ୍ୟାଗ କରିବି ବୋଲି ବରଦାନ ମାଗିଥିଲି, ରାଜା ବି ମୋତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛନ୍ତି। ତ ମନ୍ତ୍ରୀଙ୍କ ପୁଅ ଏଇଠାରେ କହିଲେ, ଠିକ୍ ଅଛି, ଆପଣ ମଳତ୍ୟାଗ କରିବା ପାଇଁ ମୁଁ ଆପଣଙ୍କୁ ରାଜାଙ୍କ ଦର ପାଖକୁ ଛାଡ଼ିବି, କିନ୍ତୁ ଗୋଟିଏ କଥା ମୋର ମନେ ରଖିଥିବେ, ଆପଣ ମଳତ୍ୟାଗ ଛଡ଼ା ଯଦି ଆପଣ ଟୋପାଟେ ବି ପରିସ୍ରା ରାଜାଙ୍କ ଉପରେ ପଡ଼େ, ମୁଁ ପଛପଟେ ଠିଆ ହେଇଥିବି ଠେଙ୍ଗା ଧରିକି ଆପଣଙ୍କ ମୁଣ୍ଡକୁ ପାହାରେ ଦେବି। ସନ୍ନ୍ୟାସୀ କହିଲେ, ଏ କି କଥା? ନା, ହଁ, ଆପଣ କହିଥିଲେ କି ପରିସ୍ରା କରିବା ପାଇଁ କହିଥିଲେ କି? ଆପଣ ଖାଲି କହିଛନ୍ତି ମଳତ୍ୟାଗ କରିବେ, ଆଉ ମଳତ୍ୟାଗ ସମୟରେ ଯଦି ଆପଣଙ୍କ ପରିସ୍ରାରୁ ଠୋପାଟେ ପରିସ୍ରା ପଡ଼ିଲା ରାଜାଙ୍କ ଉପରେ, ସେଇଠି ଆପଣ ମୁଣ୍ଡକୁ ପାହାରେ ଦେବେ। ସନ୍ନ୍ୟାସୀ ବୁଝିଗଲେ, କହିଲେ, ଇଏ ନିଶ୍ଚିତ ଭାବରେ ମନ୍ତ୍ରୀଙ୍କର ପୁଅ, ଇଏ ହେଉଛି ପ୍ରକୃତ ବୁଦ୍ଧିଶାଳୀ ଲୋକ, ୟା ପାଖରେ ବୁଦ୍ଧି ଅଛି, ଏହା ହିଁ ମୁଁ ଚାହୁଁଥିଲି, ଏଇଟା ହିଁ ମୁଁ ଚାହୁଁଥିଲି। ରାଜାଙ୍କ ପାଖରେ ଯାଇକି ସାଧୁ ପହଞ୍ଚିଲେ। ସାଧୁ କହିଲେ, ମହାରାଜ, ଆଜି ମୁଁ ଯେଉଁଥିପାଇଁକା ଯେଉଁ କାର୍ଯ୍ୟ ପାଇଁ ଆପଣଙ୍କୁ ଏ କଥାଟି ମାଗିଥିଲି, ସେ କାର୍ଯ୍ୟ ମୋର ସଫଳ ହେଇଛି, ଆଉ ମୁଁ ପରୀକ୍ଷାରେ ସଫଳ ହେଇଛି। ଆପଣଙ୍କ ମନ୍ତ୍ରୀ ପଦ ପାଇଁ ଏଇ ମନ୍ତ୍ରୀ ପୁଅ, ଏ ପଙ୍ଗୁ ହେଲେ ବି ଏ ମନ୍ତ୍ରୀ ପାଇଁ ଉଦ୍ଦିଷ୍ଟ। ମୁଁ ମୋର କୌଣସି ଉଦ୍ଦେଶ୍ୟ ନଥିଲା ଆପଣଙ୍କ ମୁଣ୍ଡ ଉପରେ ମଳତ୍ୟାଗ କରିବା ପାଇଁ, କେବଳ ଲୋକମାନଙ୍କର ଅଭିଯୋଗ ପରେ ମୁଁ ଆପଣଙ୍କୁ ଏ ବୁଦ୍ଧି ଦେଖାଇବା ପାଇଁକା ମୁଁ ଏ କାର୍ଯ୍ୟକ୍ରମଟି କରିଥିଲି। ସଙ୍ଗେ ସଙ୍ଗେ ରାଜା କହିଲେ, ବୁଦ୍ଧିକି, ମନ୍ତ୍ରୀଙ୍କ ପୁଅଙ୍କର ବୁଦ୍ଧିକି ପ୍ରଶଂସା କଲେ ଏବଂ ସଙ୍ଗେ ସଙ୍ଗେ ନେଇ ସେ ବାରିକକୁ ସେଠାରୁ ପଦଚ୍ୟୁତ କରି ମନ୍ତ୍ରୀଙ୍କ ପୁଅ ପଙ୍ଗୁଟିକି, ପଙ୍ଗୁ ଥିବା ମନ୍ତ୍ରୀଙ୍କ ପୁଅଟିକି ରାଜ ମନ୍ତ୍ରୀ ପଦରେ ଅଭିଷିକ୍ତ କରାଇଲେ। ତେଣୁ ପିଲାମାନେ, ଏଥିରୁ ତୁମେ କ'ଣ ଶିକ୍ଷା ପାଇଲ? ସାଧୁଙ୍କୁ ଗୋଟିଏ ମନ୍ତ୍ରୀଙ୍କ ପୁଅ ସାମାନ୍ୟ ବୁଦ୍ଧି ବଳରେ ତାଙ୍କ କଥାରୁ ବିଚ୍ୟୁତ କରିଦେଲା। ସେ ଯେଉଁ ପ୍ରତିଜ୍ଞା କରିଥିଲେ, ସେ କଥାରୁ ବିଚ୍ୟୁତ କରିଦେଲେ। ତୁମେମାନେ ଏଥିରୁ କ'ଣ ଶିକ୍ଷା ପାଇଲ? ବୁଦ୍ଧି ବଳରେ ମଣିଷ ସବୁକିଛି କରିପାରିବ। ଖାଲି ଯେ ମଣିଷ ପାଠ ପଢ଼ିଲେ ସବୁକିଛି ଜୟ କରିପାରିବ, ସେମିତି କିଛି ମାନେ ନାହିଁ। ବୁଦ୍ଧି ବଳରେ ବି ତୁମେ ସବୁକିଛି ଜୟ କରିପାରିବ। ତେଣୁ ବୁଦ୍ଧି ହିଁ ଅଟେ ଆଗୁସାର, ଭାଗବତରେ ଲେଖା ହେଇଛି। ତେଣୁ ପିଲାମାନେ, ତୁମେମାନେ କ'ଣ ଶିଖିଲ? ନଟିଆ କହିଲା, ଜେଜେମା, ଆମେମାନେ ଏଥିରୁ ଏହା ଶିଖିଲୁ ଯେ ଖାଲି ପାଠ ବହି ଧରି ପାଠ ପଢ଼ିଲେ ହେବନି, କିଛି କିଛି ମୁଣ୍ଡରେ ବୁଦ୍ଧି ବି ରଖିବା ଉଚିତ। ବୁଦ୍ଧି ବଳରେ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ। ଏହା ହିଁ ଆମେ ଏଥିରୁ ଶିଖିଲୁ। ଜେଜେମା କହିଲେ, ପିଲାମାନେ, ତୁମକୁ ଯଦି ମୋ ଗପଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଜି ତୁମମାନଙ୍କୁ ଯେଉଁ କାହାଣୀଟି ଶୁଣିଲି, ନିଶ୍ଚିତ ଭାବେ ତୁମେ ଆଗକୁ ପାଳନ କରିବ, ବୁଦ୍ଧିର ପ୍ରୟୋଗ କରିବ, ବିଦ୍ୟା ସହିତ ବୁଦ୍ଧିର ପ୍ରୟୋଗ କରିବ। ଖାଲି ବିଦ୍ୟାର ଧାରଣ କଲେ ହେବନି, ବୁଦ୍ଧିକି ବି ତୁମେ ରଖିବାକୁ ପଡ଼ିବ। ଏହା ଚିନ୍ତା କରି ବୁଦ୍ଧିର ଦେବତା ଗଣେଶ ଏବଂ ସରସ୍ୱତୀଙ୍କୁ ସବୁବେଳେ ପୂଜା କରୁଥିବ, ନିଶ୍ଚିତ ଭାବରେ ତୁମ ବୁଦ୍ଧି ବଢ଼ିବ। ପିଲାମାନେ, ଆଜିର କାହାଣୀଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିଦେବ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।